ହର ହର ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ପୁରପଲ୍ଲୀରେ ଥିବା ଶିବ ମନ୍ଦିରରେ ଆଜି ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଚାଲନ୍ତୁ ଆମେ ଜାଣିବା ଏହି ଜାଗର ଯାତ୍ରାର ଆଭିମୁଖ୍ୟ ଏବଂ ଏହି ଜାଗର ଯାତ୍ରା ପଛରେ କ'ଣ ରହିଛି ତାର ରହସ୍ୟ। ସନାତନ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଷଢ଼ ଜୟନ୍ତୀ ଅତ୍ୟନ୍ତ ପବିତ୍ର ବ୍ରତ। ଉକ୍ତ ଦିନଗୁଡ଼ିକ ଉପବାସ ପୂର୍ବକ ନିଷ୍ଠାପର ସହିତ ହିନ୍ଦୁମାନେ ପାଳନ କରିଥାନ୍ତି। ସେଗୁଡ଼ିକ ହେଲା ଶ୍ରୀରାମ ଜୟନ୍ତୀ, ଜନ୍ମାଷ୍ଟମୀ, ମହାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ ଓ ମହାଶିବରାତ୍ରି। ତନ୍ମଧ୍ୟରୁ ମହାଶିବରାତ୍ରି ହେଉଛି ଅନ୍ୟତମ। ଏହି ବିଷୟରେ ଏକ ପୌରାଣିକ ଉପାଖ୍ୟାନ ରହିଛି। ଭଗବାନ ନାରାୟଣ ଦେବ ଜଳରେ ଅନନ୍ତ ଶୟନ କରିଛନ୍ତି। ତାଙ୍କ ନାଭିକମଣ୍ଡଳରୁ ଅସଂଖ୍ୟ ନାଳ ଦଣ୍ଡଯୁକ୍ତ ପଦ୍ମଟି ଉତ୍ପତ୍ତି ହୋଇଛି, ଯାହାକି କୋଟି କୋଟି ସୂର୍ଯ୍ୟଙ୍କ ତେଜ ଭଳି ଶୋଭା ପାଉଥିଲା। ହଠାତ୍ ପଦ୍ମରୁ ବ୍ରହ୍ମଦେବଙ୍କର ଉତ୍ପତ୍ତି ହେଲା। ତାଙ୍କରି ଚାରିମୁଖ ମସ୍ତକରେ ତ୍ରିପୁଣ୍ଡ ଶୋଭା ପାଉଥିଲା। ମୋତେ କିଏ କାହିଁକି ଉତ୍ପତ୍ତି କଲେ, ମୋର କାର୍ଯ୍ୟ କ'ଣ, ସେ କଥା ମଧ୍ୟ ତାଙ୍କୁ ଜଣାନଥିଲା। ପଦ୍ମନାଡ଼ ଦେଇ ଅନେକ ଥର ଯିବା ଆସିବା କରିବା ପରେ ମଧ୍ୟ ବ୍ରହ୍ମାଜୀ ପଦ୍ମର ଉନ୍ମୁକ୍ତ ସ୍ଥଳ ପାଇଁ ପାଇଲେ ନାହିଁ। ଏହି ସମୟରେ ମଙ୍ଗଳକାରୀ ଭଗବାନ ଶିବଙ୍କର ଇଚ୍ଛାରେ ଶୂନ୍ୟବାଣୀ ହେଲା, ତୁମେ ତପ କର। ଏହି ଶୂନ୍ୟବାଣୀ ଜନ୍ମଦାତା ପିତାଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମାଜୀ 12 ବର୍ଷ କଠୋର ତପସ୍ୟା କରିଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଚତୁର୍ଭୁଜଧାରୀ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ପ୍ରଭୁଙ୍କ ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଥିଲା। ଅତି ସୁନ୍ଦର ଶ୍ୟାମଳ ଶରୀର, ପୀତାମ୍ବର ଶୋଭା ପାଉଥିଲା। ମସ୍ତକରେ ମୁକୁଟ ଓ ବିଭିନ୍ନ ଆଭୂଷଣରେ ମଣ୍ଡିତ ହୋଇ ଅତି କନ୍ଦର୍ପର ମନୋହର ରୂପ ଲାବଣ୍ୟକୁ ଚତୁର୍ଦିଗ ଉଜ୍ଜଳ ଦେଖାଗଲେ। ମୁଖାରବିନ୍ଦରେ ପ୍ରସନ୍ନତା ଓ ସ୍ମିତହାସ୍ୟ ପ୍ରକାଶ ପାଉଥିଲା। ଏଭଳି ଅପୂର୍ବ ମାଧୁର୍ଯ୍ୟକୁ ଦର୍ଶନ କରି ବ୍ରହ୍ମାଜୀଙ୍କ ମନ ଆନନ୍ଦିତ ହେଲା। ତଦନନ୍ତର ଭଗବାନ ନାରାୟଣଙ୍କର ସହିତ ବ୍ରହ୍ମାଙ୍କର ବାର୍ତ୍ତାଳାପ ଆରମ୍ଭ ହେଲା। କିଛି ସମୟ ପରେ ଉଭୟଙ୍କ ମଧ୍ୟରେ ବିବାଦ ହେଲା କି ଏହି ସମୟରେ ଆମ ଉଭୟଙ୍କ ମଧ୍ୟରେ ଏକ ମହାନ ଅଗ୍ନିସ୍ତମ୍ଭ ପ୍ରକଟ ହେଲା। ଏହି ଜ୍ୟୋତିର୍ମୟ ଲିଙ୍ଗ ବିଷୟରେ ଜାଣିବା ପାଇଁ ବ୍ରହ୍ମା ଉପରକୁ ଏବଂ ବିଷ୍ଣୁ ଭୂମିଭାଗକୁ ଗମନ କଲେ। ମାତ୍ର ବହୁ ପ୍ରଯତ୍ନ କରି ମଧ୍ୟ ଏହା ଆଦ୍ୟନ୍ତ ଜାଣିବା ପାଇଁ ସମର୍ଥ ହେଲେ। ହସ୍ତରେ ଜ୍ୟୋତିର୍ମୟ ଲିଙ୍ଗ ସ୍ୱରୂପ ଜାଣିବା ପାଇଁ ଶହ ବର୍ଷ ପ୍ରୟତ୍ନ କଲେ। ଶେଷରେ ସେହି ଜ୍ୟୋତିର୍ଲିଙ୍ଗକୁ ଆବିଷ୍କାର କରିଥିଲେ। ତଦନନ୍ତର ମହାବିଷ୍ଣୁ ଭଗବାନ ଶିବଙ୍କୁ ପ୍ରଣାମ କରି ଦୁଇ ପାର୍ଶ୍ୱରେ ଥିବା ସ୍ଥିରରେ ଠିଆ ହେଲେ। ବିଭିନ୍ନ ପ୍ରକାରର ଉପଚାର ମାଧ୍ୟମରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ। ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ହରି ହରି ଉଭୟଙ୍କୁ କହିଲେ, ପୁତ୍ର, ଏହି ଦିନଟି ଗୋଟିଏ ମହାନ ଦିନ। ତୁମର ପୂଜାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଏହି ଦିନଟି ମହାଶିବରାତ୍ରି ନାମରେ ବିଖ୍ୟାତ ହେଉଛି। ଏହି ଦିନଟି ମୋର ଅତ୍ୟନ୍ତ ପ୍ରିୟ। ଆଜିର ଦିନରେ ଯେଉଁ ବ୍ୟକ୍ତି ମୋର ନିରାକାର ସ୍ୱରୂପ ଜ୍ୟୋତିର୍ଲିଙ୍ଗ ତଥା ସଗୁଣ ସହକାର ସ୍ୱରୂପ ଉପବାସ ଉପାସନା କରେ, ସେ ଭୁକ୍ତି ମୁକ୍ତି ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ଶିବରାତ୍ରିରେ ଦିନରାତି ନିରାହାର ଏବଂ ଜିତେନ୍ଦ୍ରିୟ ହୋଇ ନିଶ୍ଚଳ ମନରେ ନିଜର ଶକ୍ତି ଅନୁସାରେ ଯଥୋଚିତ ପୂଜା ଅର୍ଚ୍ଚନା କରେ, ସେ ନିଷ୍ଠାର ସହିତ ନିଜର ସାଧନ ଅର୍ଜନ କରିବାର ଫଳ ତତ୍କାଳ ପ୍ରାପ୍ତି ହୋଇଥାଏ। ଯେପରି ପୂର୍ଣ୍ଣଚନ୍ଦ୍ର ଦର୍ଶନରେ ସମୁଦ୍ର ଉଜ୍ଜ୍ୱଳିତ ହୋଇଥାଏ, ସେହିପରି ଶିବରାତ୍ରି ଉପାସନା ଦ୍ୱାରା ଜୀବନରେ ସତ୍ୟ, ଧର୍ମ ଓ ପବିତ୍ରତା ସବୁ ଅଭିବୃଦ୍ଧି ହୋଇଥାଏ। ମୋର ଏହି ଜ୍ୟୋତିର୍ମୟ